ପୁରୀ ନିମାପଡାରେ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ୩୩ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନିମାପଡା ବିଧାୟକ ସମୀର ରଂଜନ ଦାଶ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ବାର୍ଷିକ ଉତ୍ସବ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବାରେ ସହାୟକ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ ଉପସ୍ଥିତ ଅତିଥିମାନେ।
ଆମ ସଂସ୍କୃତି ଐତିହ୍ୟକୁ ରକ୍ଷା କରିବାରେ ବିଦ୍ୟା ମନ୍ଦିରର କାର୍ଯ୍ୟଧାରା ଅତ୍ୟନ୍ତ ଉତ୍ସାହଜନକ। ଏଠି ଶିକ୍ଷାଦାନର ଏକ ସ୍ୱତନ୍ତ୍ର ପଦ୍ଧତି ମଧ୍ୟ ଥାଏ, କିନ୍ତୁ ପରିଚାଳନାଗତ କାର୍ଯ୍ୟଧାରା ଅତ୍ୟନ୍ତ ପ୍ରଶଂସନୀୟ।
ଆମର ନିମାପଡା ବିଧାୟକ ମହୋଦୟ ଉପସ୍ଥିତ ରହି ପିଲାମାନଙ୍କର ଗୁଣାତ୍ମକ ମାନରେ କିପରି ଉନ୍ନତି ହେବ, ସେହି ବିଷୟରେ ସବିଶେଷ ତଥ୍ୟ ଦେଇଥିବାରୁ ଆମେମାନେ ଗର୍ବିତ ଏବଂ ନିଜକୁ ଧନ୍ୟ ମନେ କରୁଛୁ।